ଦେଖାଉଛ, ଦେଖାଉଛ। ଆଜି ରାଜେନ୍ଦ୍ର ବେହେରା ଆମ ପଛପଟେ ବସିଛନ୍ତି ଏଠି। ଆଜି ବ୍ୟାକ୍ ବେଞ୍ଚର ଏ ଠେଙ୍ଗା ସାର୍ ଆମ ଡ୍ରାଇଭର। ଆଉ ଗୀତ ବାଜୁଛି କେମିତି ଦେଖ, ଆଗେ ସୁଖ ତ ପିଛେ ଦୁଃଖ ହେ। ଏଇ କ ବରା କ'ଣ?
ପକୁଡ଼ି ଥେଇ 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 ଆଳୁ ଚପ ଥେଇ।
ମାନେ ଏଡ଼େ ବିକଳା ଖାଇବ ବୋଲି ନିଜେ ସେ ଦୋକାନୀକୁ ହଟେଇକି ନିଜେ ଛାଣିଲାଣି। କହୁଛି ପକୁଡ଼ି ଥେଇ ଥେଇ। ଏଇଠି ତାତିଛି ଟି।
ତୁ ଇଟିଲି ଖାଇଦେବୁ।
ଚପ୍ ଘରକୁ ସାଙ୍ଗେ ସାଙ୍ଗେ ଛାଣିଯିବ।
ଚପ୍ କି ଖାଇବ? ସେ କଣ ଖାଇଦେଲେଣି। ଏ ବୋଉଙ୍କର କ'ଣ ଇଟିଲି?
ଇଟିଲି ଦିଟା ଦିଅ, ସେ ଖାଇବନି, କିଛି ଦବନି, ଖାଲି ଇଟିଲି ଦବ।
ଆଉ ତରକାରୀ? ବୋଉ ତରକାରୀ ଖାଇବନି?
ନାଇଁ, ଟିକେ ଉପରେ ଖାଲି ଗୋଟେ ଝୋଳଟେ ମାରିଦେ।
ସେ ସାଇଡ୍ରେ ପକାଅ, ସାଇଡ୍ରେ। ଡାଇବେଟିସ୍ ଲୋକ ତ। ତମେ ତ ଲଙ୍କା ଚଟଣି ନାହିଁ?
ଏ ଦେ, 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 ଦେ।
ହଁ, ଏଇ ତମ ଦୋକାନ ଛାଡ଼ିଦିଅ, ଦୁଇ ଜଣ ବିକିବେ। ଆଉ କହୁନୁ ବରା ଥେଇ ଥେଇ ଥେଇ।
ପକୁଡ଼ି ନା ବରା ଥେଇ, ପକୁଡ଼ି ଥେଇ ଥେଇ ଥେଇ।
ପକୁଡ଼ି ଥେଇ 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 ଦେଖ।
ହଁ।
ପକୁଡ଼ି ଥେଇ ଥେଇ ଥେଇ।
ଖାଇ ଖାଇବେ ତାଙ୍କର। ହରେକ ମାଲ, ହରେକ ମାଲ। ଖାଇଦେଲେ ପିଠା ତ।
ଆଉ କଣ ଦିଟା ଖାଇବ ନା?
ନାଦି ପକା।
ସମସ୍ତଙ୍କ ଡିଫରେଣ୍ଟ। ବୋଉଙ୍କର ଇଟିଲି ତରକାରୀ, ସାରଙ୍କର ବରା ତରକାରୀ। ବରା ତରକାରୀ, ବରା ଗୁଲୁଗୁଲା, ଆର ବରା ତରକାରୀ। ପକୁଡ଼ି ନେଇଛି ନା କ'ଣ?
ନାଇଁ।
ବରା ତରକାରୀ। ଆର କ'ଣ ଅଲଣା? ଲୁଣ ପକା।
ନାଇଁ, ଗୋଟେ
ମୋର ଟିକେ କର।
ଇଏ ପତିଆର, ୟା ଟିକେ ଅଲଗା ପ୍ରକାର ଖାଏ। ଆମେ ତ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର।
ପିଆଜ ପକା। ନେଇଆ ଟିକେ ପିଆଜ ଦେଲ।
ଆମେ ଅଗାଧୁଆ, ଆମେ ଗାଧେଇନୁ।
ତୁ ଫଟୋ ଉଠଉଛୁ? ଓ ନା, ତ ସେ ଫଟୋ ଉଠଉଛି।
ବଢିଆ ଫଟୋ ଉଠୁଛି ଆଉ।
ଭିଡ଼ିଓ।
ଶୋଧିବା ଭକ୍ତ ଠାକୁରଙ୍କର। ଠାକୁରଙ୍କୁ ଶୋଧିବେ, ପରେ ଯାଇ ମୁଣ୍ଡିଆ ମାରିକି ଆସିବେ।
ଆସୁ। ଅତି ଭକ୍ତି ନା, ଅତି ଭକ୍ତି, ଅତି ଭକ୍ତି किसका लक्षण?
ଚୋର।
ର ର।
ପଛ ଯା, ପଛ ଯା।
ପଠେଲି ଦଉଛି।
ଥେଇ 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 ମାମୁନି ଥେଇ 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 ଫଟୋ ଉଠିଲାନି।
ତମେ ଥେଇ ଥେଇ କହୁଛ, ମୁଁ ଏତେ ରଖିଦେଲି।
ମୁଁ ନି ଥେଇ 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 ବନ୍ଦ କରିଦେ ଏତିକି।
ଇଏ କ'ଣ କରୁଛି ଦେଖ। ନିଜ ଜୋତାଟାକୁ ଥୋଇ ଦେଇ ପଳେଇଲା। କେଉଁ ସ୍ତ୍ରୀ ଲୋକର ଚପଲ ଛିଡ଼ି ଯାଇଥିଲା, ତା ଗୋଡ଼ ପୋଡ଼ିଗଲା ବୋଲିକି କେଉଁ ସ୍ତ୍ରୀ ଲୋକ ଚପଲ ଗୋଟେଇକି ପିନ୍ଧି ପିନ୍ଧିକି ଯାଉଛି ଯେ ଦେଖିବ ହସିବ ଆଗ। ହାଫ୍ ପ୍ୟାଣ୍ଟ। କରୁଛି ବା। ରାଜେନ୍ଦ୍ର ବେହେରା କହିଲା, ଇଏ ଆମ ଗାଁ ବେଲେଶ୍ୱର ମନ୍ଦିର। ମାନେ ତାଙ୍କ ଘର ପାଖରେ ତଳଗଡ଼ ପାଖରେ ଗୋଟେ ବେଲେଶ୍ୱର ଅଛନ୍ତି, ଯେଉଁଠି ଆମେ ଦୋଳି ଖେଳୁଥିଲୁ, ଆପଣମାନେ ଦେଖିଥିବେ ଭ୍ଲଗ୍ରେ। ସେଇଠି ତଳଗଡ଼ରେ ଅଛି ବେଲେଶ୍ୱର ମନ୍ଦିର। ଆଉ ବେଲେଶ୍ୱରର ଇଏ ହେଲେ ମା ପାର୍ବତୀ। ତା ପାଖରେ ଇଏ କେମ୍ପା ବାବୁ, ସେ କେମ୍ପା ବାବୁଙ୍କ ମିସେସ୍, ଆମ ବୋଉ, ଆଉ ଏଠି ସାର୍ ସବୁ ଆଜି କ'ଣ କ'ଣ ଅଳିଆ କରିଛ ରହିଥାଅ, ତମ ଖବର ନିଆହବ।
ଘରେ ତ କିଛି କାମ ନାହିଁ, କ'ଣ କରୁଛନ୍ତି?
କ'ଣ ଅଳିଆ କରୁଛ ତମ ଖବର ଗଲେ ବୁଝା ହବ। ଏଠି ସମସ୍ତେ ଅଛନ୍ତି, କହି ହଉନି।
ନା, ଏଠି କହ।
ନା, ଆଉ କହିବିନି। ମୋ ପାଖରେ କିଛି ନାହିଁ, ମୁଁ ପର୍ସରେ ଖାଲି। ଗୋଟେ ଭିକାରୀ ପର୍ସ ଧରିଛି, ପଇସା ମାଗିକିନା ଦୀପ ଜାଳିବ। ବୋଉ ଦର୍ଶନ କରି ପଳେଇ ଆଇଲେ। ଆଉ ଗୋଟେ ଯାଇଛି ଭିତରକୁ, ଆସିନି। କେ ଓ ଭିତରକୁ ତଳକୁ ନା ନା, ତୁ ଲଗା। ଇଏ ବସିଛନ୍ତି, ଅଧିଆ ପଡ଼ିଛନ୍ତି ଠାକୁରଙ୍କ ପାଖରେ। ସବୁ ଠାକୁରଙ୍କ ପାଖରେ ଅଧିଆ ପଡ଼ିଛନ୍ତି। ବୋଉଙ୍କ ଦେହ ଭଲ ହେଇଯାଉ। ସେ ବୋଉ ଅଧିଆ ପଡ଼ିଛନ୍ତି। ଆଉ ରଶ୍ମି ଯାଇଛି ଭିତରକୁ, କ'ଣ ଗୋଟେ ମାନସିକ କରିକି ଆସିବ। ଆଉ ବଡ଼ ବଡ଼ ମାନସିକ। ମୁଁ ବା ତାକୁ କହିକି ପଠେଇଲି, ରାଜ ମୋର ମାନସିକ କରିକି ଯା ସବୁ କହୁଛି କ'ଣ। ବେଲେଶ୍ୱର ତ ଆପଣମାନେ ସବୁ ଦେଖିଥିବେ। ସି ବିଚ୍ରେ ଆମେ ଭିଡ଼ିଓ କଲେଟି? ଏ ଭଗବାନ, ଖାଲି ଫଟୋ ଉଠେଇଲେ, ଭିଡ଼ିଓ କଲାନି। ଏଇପଟେ ସି ବିଚ୍ ଆମେ ଗଲୁ, ଭିଡ଼ିଓ କରିନୁ, ଆଉ ପଳେଇଲୁ। ଖରା ପ୍ରବଳ। ମାନେ ଏଠି ବେଶୀ ଭିଡ଼ ଏଥିପାଇଁ ନାହିଁ, ଏଠି ସାଧା ଭୋଜି ହୁଏ, ସେଥିପାଇଁ ଭିଡ଼ ବେଶୀ ନାହିଁ। ସାଧା ଭୋଜି, ଆଜି ଆଇଁଷ, ସେଥିପାଇଁ ଲୋକମାନେ ଏପଟେ କେହି ଭିଡ଼ କରିନାହାନ୍ତି। ଯେଉଁଦିନ ସାଧା ସେଇଦିନ ସେମାନେ ଭିଡ଼ କରିବେ। ସେଇଠି ଆପଣମାନେ ଘଣ୍ଟିର ଶବ୍ଦ ଶୁଣିପାରୁଥିବେ। ମୁଁ ଭାବିଲି ରାଜେନ୍ଦ୍ର ବେହେରା ଘଣ୍ଟି ପିଟୁଛି। ସେଇ ଭିତରେ ଅଛନ୍ତି। ଆସିଲେ ମାନସିକ କରିକି ସାଙ୍ଗ ହେଇକି ଆଇଲେ। ହିରୋ ହିରୋଇନ୍ ଆସିଛନ୍ତି ସାଙ୍ଗ ହେଇକି ମାନସିକ କରିକି। କ'ଣ ତା ଭଗବାନ ତାଙ୍କ ମାନସିକ ପୂରଣ କରିବ, ଯାହା କରିଛନ୍ତି ମାନସିକ। ଏ ଭକୁଆ ଖାଇବ ବୋଲି କେମିତି ବୁଲୁଛି, ଠିଆ ହେଇକି ପୋଜ ମାରିଲେଣି। ଖାଇବ କ'ଣ, ଏଠି ପୋଜ ମାରୁଛି। ଏ ବଢ଼ିଆ ଏଇଟା ହେଇଛି ବି। ହଁ, ଏଇଟା ଡେକୋରେସନଟା ବଢ଼ିଆ ହେଇଛି ନା? ଦେଖିଲୁ। ସେଇଟା କ'ଣ କରୁଛନ୍ତି ତମେ? କ'ଣ କରୁଛନ୍ତି?
ହଗୁଛନ୍ତି ଜଣେ, ମୁତୁଛନ୍ତି ଜଣେ, ବାନ୍ତି କରୁଛନ୍ତି।
ମାନେ ପୋଛା ହେଉଛି ଯେମିତି ତା ପୁଅର ସିଙ୍ଗାଣି ପୋଛୁଛି ନାକକୁ ଭିଡ଼ି ଭିଡ଼ିକି। ଦେଖନ୍ତୁ, ପୋଛା ସବୁ ପୋଛି ପକଉଛନ୍ତି। ମୋର ଚିକଣ ଅଛି।
ଡିସପ୍ଲେ କରିକି ଜୁମ୍ କରି ଦେଖିବୁ, ତ ନାକରେ ମାଡ଼।
ଏଇଟା
ଏଇଟା ଦବୁ। ଇଏ ଆମ ତନ୍ଦୁରୀ ନାନୀ ହୋଟେଲ ବଡ଼।
ରଶ୍ମିର କ'ଣ? ଆବେ ଆବେ, ଦେଖା ସେ ଟିଫିନରେ କ'ଣ ଅଛି? ଟିଫିନରେ କ'ଣ ଅଛି?
ଏଇଟା କ'ଣ? ମାଛ ଭଜା, ସନ୍ତୁଳା, ରୁଟି।
କିଏ ଖାଉଛନ୍ତି?
ଇଏ ମୋ ଶାଶୁମା ଖାଉଛନ୍ତି।
ଆମର ଅର୍ଡ଼ର ଦିଆହେଇଛି କହିଦେ।
ଆମର ଦିଆହେଇଛି, ଆମର ଦିଆହେଇଛି।
ଆମର କ'ଣ ଦିଆହେଇଛି କହିଦେ।
ଆମର ଦିଆହେଇଛି ଚିଲି ଚିକେନ ଗୋଟାଏ, ବଟର ଚିଲି ଚିକେନ ଗୋଟେ,
ବିରିୟାନୀ ଗୋଟେ,
ବିରିୟାନୀ ଗୋଟେ, ତାପରେ ବାଡ଼ିଆ ରୁଟି, ମାନେ ପ୍ଲେନ୍ ରୁଟି। ଆଉ ଏ ମାଛ ବନେଇଛନ୍ତି ତନ୍ଦୁରୀ ନାନୀ।
ସକାଳେ ମାଛ ଭାଜି ଖାଇଲୁ?
ମାଜି ପଇଲା, କହିଲା ଖାଇବିନି, ଖାଇଥିଲେ ମତେ।
ସାଲାଡ଼ ଗୋଟେ ମଗେଇବା, ସାଲାଡ଼।
ସେଇ ସେଇ ସେଇ।
ଠକି ଦେଇଛନ୍ତି ବୋଧେ।
କ'ଣ?
ପିଆଜ ଝୋଳକୁ ଏଇଟା ଦେଇ ଦେଇଛନ୍ତି।
ବାସ୍ନା ହେଉଛି ଏଇଟା ବାସ୍ନା ହେଉଛି ବଢ଼ିଆ। ଫଟୋ ନେଲୁ ପ୍ଲେଟ୍ର ଗୋଟେ।
କାମ କରିବୁ, ତୁ ଚିକେନ ଖାଇବୁ?
ଏଇଟା ପାଣି
ଖାଇଗଲେ। ଧଇଲୁ। ଟେଷ୍ଟ ଲାଗୁନି ବିରିୟାନୀଟା।
ମତେ
କେତେ ଭିଡ଼ ଲୋ ମା! ଏଡ଼େ ଏଡ଼େ ବସ୍ କୁଆଡ଼େ? Tourist bus. ଏଇଟା ରାମଚଣ୍ଡୀ ରୁଟ୍, ଦେଖନ୍ତୁ କେତେ ଭିଡ଼।
ଗାଡ଼ି ଆ ଭିତରେ ଦେଖି ଦେଖ, ଆ ଭିତରେ।
ମାନେ ଦେଖନ୍ତୁ ଦେଖନ୍ତୁ, ମାନେ ଆ ଭିତରେ ପାର୍କିଂ ଗାଡ଼ି କୋଉଠି ଗାଡ଼ି ପାର୍କିଂ ନାହିଁ। ଚାଲ ପଳାଅ, ପାର୍କିଂ ନାହିଁ।
ଏଇ ଦେଖ, ରାମଚଣ୍ଡୀ ଭିତରକୁ ଯିବ। ଏଇଟା ହଉଛି ରାମଚଣ୍ଡୀ ପୀଠ। ଛାଡୁନାହାନ୍ତି?
ଏଇଠି ମୁଣ୍ଡିଆ ମାରିଦିଅ।
ବାହାରେ ରହିଲେ ମା, ଗାଡ଼ି ଆଲାଉ ନାହିଁ।
ଗାଡ଼ି ଆଲାଉ ବନ୍ଦ।
ଏ ଭଗବାନ! ହଁ, ଚାଲ ଚାଲ।
ପାଖରେ ଅବଶ୍ୟ।
ଏଇଠି ରଖି ଯାଇ ହଉଛି।
ରଖିକି ଜାଗା ନାହିଁ ବା।
ରଖିବ ଏଇଠି, ପାମ୍ପଡ଼ ମାରିଦବ ଏଇଠି, ଗୋଟେ ଫାଙ୍କା ଦେଇକି ଆ ଭିତରେ।
କୋଉଠି ଫାଙ୍କା?
ଏଇଠି ଆ ଭିତରେ।
ହଁ, ସେଠି ଗୋଟେ ଗାଡ଼ି ରଖିଛି।
ଏଇଠି ଆ ଭିତରେ।
ହଁ, ଗୋଡ଼ି ଉପରେ।
ଆମେ ଆଇଲା ଭିତରେ ପଳେଇଥିବ ଆଉ।
ଆଉ ହବନି, ଚାଲ। ସି ବିଚ୍ କୋଣାର୍କ ପାଖାପାଖି ଟିକେ ବୁଲିଦବା ସି ବିଚ୍ରେ।
ଏ ଯୋଉ ଚନ୍ଦ୍ରଭାଗା କଣ ଜାଗାଟା ଦିଏ।
ହଁ। ଚନ୍ଦ୍ରଭାଗାରେ ଭିଡ଼ ଥିବ, ପଛକୁ ଟିକେ।
ଏ ଏମିତି ଭିଡ଼ ଦେଖିବୁ ପୁରା ଏ।
ହଁ, ସେଇ ଯୋଉ ଇଏ ଯୋଉ ଆମେ ସେଦିନ ଯାଇଥିଲେ କପି ଦିଅ ଯୋଉ ବୁଲୁଥିଲେ।
ହଁ, ଚନ୍ଦ୍ରଭାଗା ପଛକୁ ଟିକେ ରହିଛି।
ଏଠି ଜାଗା ନାହିଁ ତ ଟୋଟାଲି କି।
ଦେଖୁନା, ଜାମ୍।
ଏ ସବୁବେଳେ ଭିଡ଼ ବା, ଏ ସବୁ ଭୋଜି ଚକର ଅଛନ୍ତି ନା।
ଆଜି ପୁରା ଜାମ୍ ରୋଡ଼, ମେରାଇନ୍ ଡ୍ରାଇଭ୍ ପୁରା ଜାମ୍। ଦେଖ, ଦେଖନ୍ତୁ, ଖାଲି ଦି ସାଇଡ଼ରେ ଖାଲି ପିକନିକ୍ ପାର୍ଟି ଲାଗୁଛି ପୁରା। ଭୁବନେଶ୍ୱର, କଟକ ଲୋକ ସବୁ ଏଇଠିକି ପଳେଇ ଯାଇଛନ୍ତି। ମାନେ ଦେଖନ୍ତୁ, ଲାଗୁଥିବ କ'ଣ ଗୋଟେ ହେଇଛି ଗୋଟେ ବଡ଼। ବା ଯାତ୍ରା, ବାଲିଯାତ୍ରା। ଏଇଠି ଦେଖନ୍ତୁ, ସେମାନେ ଯାଇକି ସି ବିଚ୍ରେ। ଆମେ ତିନି ଅଳସୁଆ ଯାକ ଏଇଠି ଅଛୁ। ବୋଉଙ୍କ ତ ଦେହ ଖରାପ, ବୋଉ ଭିତରେ ବସିବେ କହିଲେ ଯିବେନି। ଆମେ ଦୁଇଟା ବି ଅଳସୁଆ। ଏଇଠି ସେଇଠି ଚମ୍ପା ତାର ରିଲ୍ସ ବନାଉଛି, ତା ବାପା ଠିଆ ହେଇଛି। ଆଉ ଏପଟେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆମ ଭାତୃଦେବ ବସି ବୁଲୁଛନ୍ତି, ଯାଇ ସମୁଦ୍ର ଭିତରୁ ପଶିଗଲେଣି। ମାଡ଼ି ଚାଲିଛନ୍ତି, ମାଡ଼ି ଚାଲିଛନ୍ତି।
Parachute, parachute, parachute. C C. ଏ ହେ। ଚାલો ଚାલો ସବୁ।
ଏବେ ଟ୍ରିପ୍ ଏଣ୍ଡ ହେବାକୁ ଯାଉଛି। ଆଉ ସବୁ ମାନ୍ଧିଆ ଦଳକୁ ଦେଖନ୍ତୁ, ସବୁ କେମିତି ଶୁଖିଲା ମୁହିଁ, ଶୁଖିଲା ମୁହାଁ ଏଇଠି।
ଖ୍ରୀଷ୍ଟିଆନ ଏବେ ଯିବ ଫୁଲ ତୋଳିବାକୁ, ଦବ କି ତୋଡ଼ା ଦବ କେଜାଣି।
ଇଏ ଚଲେଇ ଚଲେଇକି ହାଲିଆ। ସିଏ କ'ଣ କରି କରି ଦିଶା।
ଇଏ ଖାଇକି ବସି ବସି ହାଲିଆ।
କିଏ?
ଏ ଏଇ ତନ୍ଦୁରୀ। ଆଉ ଇଏ ତ ଆମର ବସି ବସି ଆରମ୍ଭ, ଇଏ ତ ଆରମ୍ଭରୁ ହାଲିଆ ହେଇଛି।
ଆଉ ତୁ ଗପି ଗପି ହାଲିଆ।
ବହୁତ ଚିକେନ ବାହାରି ପଡୁଛି, ମୁଁ ଧୋଇକି ପୁଣି ଖାଇବି ବୋଲି ଆଉ।
ଛି, ତୁ ଗପି ଗପି ହାଲିଆ, ତୋ ମୁହଁ ଦେଖାଉନି ବେ।
ଆଉ ଏ ଲୋକ ଏ ଇଏ।
ମୁଁ ସୁଟ୍ କରି କରି।
ପୋଷ୍ଟ। ଆଚ୍ଛା, ଭଲ, ବହୁତ ଭଲ କଥା। ମାନେ ତୁ କସ୍ମିନ କାଳେ କେବେ କ୍ୟାଣ୍ଡେଲ ଲଗେଇଥିଲୁ? ତୋ ଦ୍ୱାରା କ୍ୟାଣ୍ଡେଲ ଜଳିବ? ତୁ କ୍ୟାଣ୍ଡେଲ କହୁଛୁ, ମତେ ଜଳାନା ତୁ। ଟିକେ ରଖିଥା ସେଇଠି, ଇଏ କରିକି ଆଗେ ରଖ। 1, 2, 3. ଆମେ ହଉଛୁ ସାଣ୍ଟା। ମନେ ମନେ କ୍ୟୁଟ୍ କ୍ୟୁଟ୍।
ଆରେ ରହ, ମୋ ହାତ। ହଁ, ଏଇଟା।